ସିନାପାଲି ଗ୍ରାମ ପଂଚାୟତ 48 ଘଣ୍ଟା ସଟଡାଉନ ଘୋଷଣା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ସିନାପାଲି ପଞ୍ଚାୟତକୁ ଜିଲ୍ଲା ପ୍ରଶାସନ 48 ଘଣ୍ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରିଛନ୍ତି। ସିନାପାଲି ପଞ୍ଚାୟତର ଯୁଗେନ ପଦରର ଜଣେ ଯୁବକ କଲିକତାରେ ବିଏସ୍ଏଫ୍ରେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ଗାଁକୁ ଫେରି ସରକାରୀ ନିୟମ ଅନୁସାରେ ଅନ୍ୟ ରାଜ୍ୟରୁ ଆସିଥିବାରୁ ଗୃହ ସଙ୍ଗରୋଧରେ ରହିଥିଲେ। ଗତ ଜୁଲାଇ 6 ତାରିଖରେ କରୋନା ପରୀକ୍ଷା ପାଇଁ ତାଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇ ପଠାଯାଇଥିଲା। ଜୁଲାଇ 12 ତାରିଖରେ ତାଙ୍କ ନମୁନା କରୋନା ପଜିଟିଭ୍ ଥିବା ଜଣାପଡ଼ିବା ପରେ ତୁରନ୍ତ ତାଙ୍କୁ ନୂଆପଡ଼ା କୋଭିଡ୍ ଚିକିତ୍ସାଳୟକୁ ନିଆଯାଇଥିଲା। ଏଥିପାଇଁ ସିନାପାଲି ପଞ୍ଚାୟତ ଅନ୍ତର୍ଗତ ସିନାପାଲି, ଯୁଗେନପଦର ଏବଂ କାପସି ଗାଁକୁ 48 ଘଣ୍ଟା ପାଇଁ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛନ୍ତି। ସିନାପାଲି ସହର ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଛି। ଦୋକାନ ବଜାର ଏବଂ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆକ୍ରାନ୍ତ ବିଏସ୍ଏଫ୍ ଯୁବକଙ୍କ ସଂସ୍ପର୍ଶରେ ଆସିଥିବା 27 ଜଣ ଲୋକଙ୍କ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ସିନାପାଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ଜଣାପଡ଼ିଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନଖି କରାଯାଇ ସହରର ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଥିବା ଦେଖିବାକୁ ମିଳିଛି। ସିନାପାଲିରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।